କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ଭେଟେରାନ୍ ବ୍ୟାଟର ବିରାଟ କୋହଲି ଯେଉଁଭଳି କ୍ୟାଚ୍ ଆଉଟ୍ ହୋଇଥିଲେ, ତାହାକୁ ନେଇ ବିବାଦ ଦେଖାଦେଇଛି। କୋହଲି ଅମ୍ପାୟାରଙ୍କ ନିଷ୍ପତ୍ତିରେ କ୍ରୋଧାନ୍ୱିତ ହୋଇଥିଲେ। ପଡ଼ିଆ ଛାଡ଼ିବା ପୂର୍ବରୁ ସେ ଫିଲ୍ଡ ଅମ୍ପାୟାରଙ୍କୁ ଗାଳି କରି ଯାଇଥିଲେ। ପ୍ରକୃତରେ ସେ ବଲ୍ଟି ନୋ ବଲ୍ ଥିଲା କି ନା, ତାହା ଚର୍ଚ୍ଚାର ବିଷୟ। ଭିଡିଓ ରିଭ୍ୟୁରୁ ଯାହା ସ୍ପଷ୍ଟ ହୋଇଥିଲା, ସ୍ୱାଭାବିକଠାରୁ କୋହଲି ବ୍ୟାଟିଂ କ୍ରିଜ୍ ବାହାରେ ଥିଲେ। ସେ ଭିତରେ ଥିଲେ ବଲ୍ଟି ତାଙ୍କ ଅଣ୍ଟା ଭାଗରୁ ସାମାନ୍ୟ ତଳ ଦେଇ ଯାଇଥାନ୍ତା। ତେଣୁ ଥାର୍ଡ ଅମ୍ପାୟାର ନୋ ବଲ୍ ପରିବର୍ତ୍ତେ ତାଙ୍କୁ ଆଉଟ୍ ଘୋଷଣା କରିଥିଲେ। କହିବାକୁ ଗଲେ କୋଲକାତା ଇନିଂସ 6 ୱିକେଟ୍ ହରାଇ 222ରେ ଶେଷ ହେବା ପରେ ଆରସିବିର ଦୁଇ ଓପନର ବିରାଟ କୋହଲି ଓ ଫାଫ୍ ଡୁ ପ୍ଲେସି ଖେଳ ଆରମ୍ଭ କରିଥିଲେ। ଦଳ 2 ଓଭରରେ 27 ରନ୍ ସଂଗ୍ରହ କରିଥିଲା। କୋହଲି 7 ବଲ୍ରୁ ଗୋଟିଏ ଚୌକା ଓ ଦୁଇଟି ଛକା ମାରି 18 ରନ୍ କରିଥାନ୍ତି। ତୃତୀୟ ଓଭର ବୋଲିଂ କରିଥିଲେ ହର୍ଷିତ ରାଣା। ପ୍ରଥମ ବଲ୍ରେ ସେ ଫୁଲ୍ ଟସ୍ ପକାଇଥିଲେ। କୋହଲି ଏହାକୁ ହର୍ଷିତଙ୍କୁ କ୍ୟାଚ୍ ଦେଇଥିଲେ, କାରଣ କୋହଲି ଜାଣିଥିଲେ ଏହା ନୋ ବଲ୍। କିନ୍ତୁ କୋଲକାତା ଖେଳାଳି ସେଲିବ୍ରେସନ୍ କରିଥିଲେ। ଫିଲ୍ଡ ଅମ୍ପାୟାର ଆଙ୍ଗୁଳି ଉଠାଇ ଆଉଟ୍ ନିଷ୍ପତ୍ତି ଦେଇଥିଲେ। କୋହଲି ହଠାତ୍ ଚକିତ ହୋଇ ରିଭ୍ୟୁ ମାଗିଥିଲେ। ସେ ଜାଣିଥିଲେ ଏହା ମୋ ଅଣ୍ଟା ଉଚ୍ଚତାର ଫୁଲ୍ ଟସ୍ ବଲ୍, ତେଣୁ ନୋ ବଲ୍ ହେବା ସ୍ୱାଭାବିକ। ରିଭ୍ୟୁ ନାଟକ ଥାର୍ଡ ଅମ୍ପାୟାର ରିଭ୍ୟୁ କରିଥିଲେ। 1 ମିନିଟ୍ 23 ସେକେଣ୍ଡରେ ବିଭିନ୍ନ ଦିଗରୁ ବିଶ୍ଳେଷଣ ପରେ ଫିଲ୍ଡ ଅମ୍ପାୟାରଙ୍କ ନିଷ୍ପତ୍ତିରେ ଅଟଳ ରହିଥିଲେ। ବଲ୍ଟି ସ୍ଲୋ ଥିଲା। ଭିଡିଓରେ ସାଇଡ୍ ଆଙ୍ଗେଲରୁ ଦେଖାଯାଉଥିଲା କୋହଲି କ୍ରିଜ୍ରେ ସ୍ୱାଭାବିକ ସ୍ଥାନଠାରୁ ବାହାରେ ଥିଲେ। ତେଣୁ ଯଦି ସେ ସ୍ୱାଭାବିକ ଭାବରେ ବ୍ୟାଟିଂ କ୍ରିଜ୍ ମଧ୍ୟରେ ରହିଥାନ୍ତେ, ବଲ୍ ତାଙ୍କ ଅଣ୍ଟା ଭାଗରୁ ତଳ ଦେଇ ଅତିକ୍ରମ କରିଥାନ୍ତା। ଏହା ଭିଡିଓରୁ ସ୍ପଷ୍ଟ ହେବା ପରେ ଥାର୍ଡ ଅମ୍ପାୟାର ଆଉଟ୍ ନିଷ୍ପତ୍ତି ଦେଇଥିଲେ। ଅର୍ଥାତ୍ କୋହଲି କ୍ରିଜ୍ ବାହାରେ ଥିବାରୁ ତାଙ୍କ ଅଣ୍ଟା ଉଚ୍ଚତାରେ ବଲ୍ ଯାଇଥିଲା। ମାତ୍ର ସେ କ୍ରିଜ୍ ଭିତରେ ଥିଲେ ବଲ୍ର ଉଚ୍ଚତା କମିଥାନ୍ତା। କିନ୍ତୁ କୋହଲି ନିଷ୍ପତ୍ତିରେ କ୍ରୋଧାନ୍ୱିତ ହୋଇ ଫିଲ୍ଡ ଅମ୍ପାୟାରଙ୍କୁ ଗାଳି ଦେଇ ପାଭିଲିୟନ ଫେରିଥିଲେ। ମ୍ୟାଚ୍ ଶେଷ ହେବା ପରେ ଅମ୍ପାୟାର କୋହଲିଙ୍କୁ ନିଜ ନିଷ୍ପତ୍ତି ସମ୍ପର୍କରେ ସ୍ପଷ୍ଟୀକରଣ ଦେଇଥିଲେ, ଯାହାର ଭିଡିଓ ଭାଇରାଲ ହେବାରେ ଲାଗିଛି। କ'ଣ ରହିଛି ନିୟମ? ଏମ୍ସିସିର ନିୟମ 41.7.1ରେ ଲିଖିତ ରହିଛି ଯେ ଯଦି କୌଣସି ବଲ୍ ପିଚ୍କୁ ସ୍ପର୍ଶ ନ କରି ବ୍ୟାଟିଂ କ୍ରିଜ୍ରେ ଥିବା ବ୍ୟାଟରଙ୍କର ଅଣ୍ଟା ଉଚ୍ଚତା ଦେଇ ଗତି କରେ, ତେବେ ତାହାକୁ ଅମ୍ପାୟାର ନୋ ବଲ୍ ଡାକିବେ। ନିୟମ ଅନୁସାରେ କୋହଲି ବିରକ୍ତ ପ୍ରକାଶ କରିଥିଲେ। ସେ କ୍ରିଜ୍ ବାହାରେ ଥିବାରୁ ତାଙ୍କ ପ୍ରତି ନିୟମ ଲାଗୁ ହୋଇନଥିଲା। ଆମେ ଭାବିଥିଲୁ ନୋ ବଲ୍। ଆରସିବି ଅଧିନାୟକ ଡୁପ୍ଲେସି କହିଥିଲେ, ନିୟମ ସମସ୍ତଙ୍କ ପାଇଁ ସମାନ। ବଲ୍ ଅଣ୍ଟା ଉଚ୍ଚତାରେ ଯାଇଥିବାରୁ ବିରାଟ ଓ ମୁଁ ଭାବିଥିଲୁ ଏହା ନୋ ବଲ୍। ଆରସିବି ଶେଷ ପର୍ଯ୍ୟନ୍ତ ସଂଘର୍ଷ କରି ଶେଷରେ 1 ରନ୍ରେ ପରାଜିତ ହୋଇଥିଲା। ଅମ୍ପାୟାରଙ୍କ ସହିତ ଯୁକ୍ତିତର୍କ କରିବା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ତାରକା ବ୍ୟାଟର ବିରାଟ କୋହଲିଙ୍କୁ ମହଙ୍ଗା ପଡ଼ିଛି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ କୋହଲିଙ୍କ ଉପରେ ଜରିମାନା ଲଗାଇଛନ୍ତି। କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ମ୍ୟାଚ୍ରେ ନୋ ବଲ୍କୁ ନେଇ କୋହଲି ଅମ୍ପାୟାରଙ୍କର ଯୁକ୍ତିତର୍କ କରିଥିଲେ। ଫଳରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ବିସିସିଆଇ ତାଙ୍କ ଉପରେ ମ୍ୟାଚ୍ ଫିର 50% ଜରିମାନା ଲଗାଇଛି। ଆଇପିଏଲ୍ ପକ୍ଷରୁ ଜାରି ପ୍ରେସ୍ ବିଜ୍ଞପ୍ତିରେ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ବିରାଟ କୋହଲି ନିଜ ଦୋଷ ସ୍ୱୀକାର କରି ନେଇଛନ୍ତି। ତେଣୁ ମାମଲାରେ ଆଉ କୌଣସି ଶୁଣାଣିର ଆବଶ୍ୟକତା ପଡ଼ିନାହିଁ। ଘଟଣାରେ ଆଇପିଏଲ୍ର ଆଚାର ସଂହିତାର ଧାରା 2.8ର ଲେଭେଲ 1ରେ କୋହଲି ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଫଳସ୍ୱରୂପ ମ୍ୟାଚ୍ ଫିର 50% ଜରିମାନା ଭାବେ କଟାଯାଇଛି। ମ୍ୟାଚ୍ ରେଫରିଙ୍କ ନିଷ୍ପତ୍ତି ହେଉଛି ଚୂଡ଼ାନ୍ତ ନିଷ୍ପତ୍ତି ବୋଲି ପ୍ରେସ୍ ବିଜ୍ଞପ୍ତିରେ ଦର୍ଶାଯାଇଛି। ସୂଚନାଯୋଗ୍ୟ, ବେଙ୍ଗାଲୁରୁ ଇନିଂସର ତୃତୀୟ ଓଭରର ପ୍ରଥମ ବଲ୍ରେ ଅମ୍ପାୟାର କୋହଲିଙ୍କୁ କ୍ୟାଚ୍ ଆଉଟ୍ ଦେଇଥିଲେ। ବଲ୍ ଯେବେ ବ୍ୟାଟ୍ରେ ବାଜିଥିଲା, ସେହି ସମୟରେ ବଲ୍ କୋହଲିଙ୍କର ଅଣ୍ଟା ଉପରେ ଥିଲା। କିନ୍ତୁ କ୍ରିଜ୍କୁ ଦେଖିଲେ ବଲ୍ ତାଙ୍କ ଅଣ୍ଟା ତଳକୁ ଯାଉଥିଲା। ଏହିପରି ହର୍ଷିତ ରାଣାଙ୍କର ବଲ୍ ଅଣ୍ଟା ତଳକୁ ଥିବାରୁ ଏବଂ ନିୟମ ଅନୁସାରେ ବିରାଟ କୋହଲିଙ୍କୁ ଆଉଟ୍ ଦିଆଯାଇଥିଲା। ମାତ୍ର କୋହଲି ନିଷ୍ପତ୍ତିକୁ ସ୍ୱୀକାର କରିନଥିଲେ ଏବଂ ଅମ୍ପାୟାରଙ୍କ ସହିତ ଯୁକ୍ତିତର୍କ କରିଥିଲେ। ଏହି ସମୟରେ ପଡ଼ିଆ ଅମ୍ପାୟାର କିଛି ନ କହି କେବଳ ପଡ଼ିଆ ବାହାରକୁ ଯିବା ପାଇଁ କୋହଲିଙ୍କୁ କହିଥିଲେ। ଏହି ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରି କୋଲକାତା 6 ୱିକେଟ୍ ହରାଇ 222 ରନ୍ କରିଥିଲା। ଜବାବରେ ବେଙ୍ଗାଲୁରୁ 221 ରନ୍ କରିପାରିଥିଲା। ଏହିପରି ରୋମାଞ୍ଚକର ମୁକାବିଲାକୁ କୋଲକାତା 1 ରନ୍ରେ ଜିତି ନେଇଥିଲା। Bureau report, news today.